ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଉପାୟ କହିବି ଯାହା ମାଧ୍ୟମରେ ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ ସମସ୍ତଙ୍କୁ ଅତି ସହଜରେ ନିଜର ବଶୀକରଣ କରିପାରିବେ। ବନ୍ଧୁଗଣ, ଯେଉଁ ଉପାୟଟି ଆପଣମାନଙ୍କୁ କହିବାକୁ ଯାଉଛି ତାହା ଅତି ସହଜରେ ଆପଣମାନେ ପ୍ରୟୋଗ କରିପାରିବେ, ତାହା ମଧ୍ୟ ଅତି ସହଜରେ ପାଇପାରିବେ। କିନ୍ତୁ ଏମିତି ଅନେକ ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀମାନେ ଅଛନ୍ତି ଯେଉଁ ବ୍ୟକ୍ତିମାନଙ୍କର ଯାହାକି ପ୍ରେମ ସମସ୍ୟା ଲାଗି ରହିଥାଏ, ତା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ସମସ୍ୟା ଚାଲୁଥାଏ ଏବଂ ତାଙ୍କ ଭିତରେ ଫାଟ ସୃଷ୍ଟି ହୋଇଥାଏ। କିନ୍ତୁ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ସରଳ ଉପାୟଟିଏ କହିବି ଯାହା ଆପଣ ଅତି ସହଜରେ ପ୍ରୟୋଗ କରିବେ ଏବଂ ତାହାଦ୍ୱାରା ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକାଟିକୁ ବଶୀକରଣ କରିପାରିବେ ଏବଂ ତାହାକୁ ଆପଣ ଯାହା ମଧ୍ୟ କହିବେ ସେ ନିଶ୍ଚୟ ଆପଣଙ୍କ କଥା ଶୁଣିବାକୁ ଲାଗିବ। ବନ୍ଧୁଗଣ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଆପଣମାନଙ୍କୁ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଏବଂ ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣିତ ଅଛି ସେସବୁ ଋଷିମାନେ ମଧ୍ୟ ଲେଖିଛନ୍ତି ଏବଂ ସେସବୁ ସିଦ୍ଧି କରିକି ଲେଖିଛନ୍ତି। ତାହାପରେ ମୁଁ ଆପଣମାନଙ୍କୁ ସେସବୁ ପରୀକ୍ଷା କରିକି କହୁଛି, ଯଦି ଆପଣ ଏହି ପ୍ରୟୋଗ କରିନେବେ ତାହେଲେ ଆପଣ ନିଶ୍ଚୟ ସଫଳ ହୋଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସେଇ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଆପଣ ତାହାରି ବିଧିବିଧାନ ନିଶ୍ଚୟ ଜାଣିବା ଆବଶ୍ୟକ। ଏଥିପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ଦେଖିବାକୁ ପଡ଼ିବ। ଏହି ଭିଡ଼ିଓ ଶେଷ ହୋଇସାରିଲା ପରେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖିନିଅନ୍ତୁ, କାରଣ ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇବା ଅସମ୍ଭବ। କିନ୍ତୁ ଆପଣ ଯଦି ଏହି ପ୍ରୟୋଗଟି ମୁଁ ଆପଣମାନଙ୍କୁ ଯେଉଁଟା କହିବି ସେସବୁ ଯଦି ଆପଣ ବିଧିବିଧାନ ଅନୁସାରେ କରନ୍ତି ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ କେବଳ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଭିଡ଼ିଓଟିକୁ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଏବଂ ଜରୁରୀ ଅଟେ। କାରଣ ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁ, ସେଥି କାରଣରୁ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ସେଇ ପ୍ରୟୋଗ ବିଧି, ନିଶ୍ଚୟ ଧ୍ୟାନ ଦେଇକି ଶୁଣନ୍ତୁ। ବନ୍ଧୁଗଣ, ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ଏହି ଲତାଟି ନିଶ୍ଚୟ ଥିବ, ଯାହାକି ଅପରାଜିତା, ନୀଳ ଅପରାଜିତା ଲତାଟି ନିଶ୍ଚୟ ଥିବ ହିଁ ଥିବ। ଧ୍ୟାନ ଦେବେ, କ'ଣ କରିବେ କି ଯେକୌଣସି ଶନିବାର ଦିନ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କିପରି କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ବିଧିବିଧାନ କହିଦେଇଛି, ପୂର୍ବ ଅପଲୋଡ଼ ଭିଡ଼ିଓରେ ଦେଖିନେବେ। ଆପଣ ନିମନ୍ତ୍ରଣ କରିକି ସେଇ ଗଛର ତିନୋଟି ଫୁଲଟିକୁ ଆପଣ ତୋଳିକି ଆଣିବେ। ତାହାପରେ ସେଇ ଫୁଲଟିକୁ ଆପଣ ଧରିକି ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ କେବଳ 9 ଥର ଆପଣ କହିବେ। ତାହାପରେ ସେଇ ଫୁଲଟିକୁ ଆଣିଲା ପରେ ଆପଣ କ'ଣ କରିବେ, ତାହାକୁ ଛେଞ୍ଚିକି ତାହାଠାରୁ ରସ ଆପଣ ବାହାର କରିନେବେ ଏବଂ ସେଇ ରସରେ ଆପଣ ଗୋରଚନା, କୁଙ୍କୁମ ଏବଂ ଚିତାଭସ୍ମ। ଚିତାଭସ୍ମ କେଉଁଠୁ ପାଇବେ? ଯେକୌଣସି ଶ୍ମଶାନ ପଦାରେ ଯେଉଁଟାକି କୌଣସି ଲୋକଙ୍କୁ ଯଦି ମରିଯାଇଥାଏ ତାକୁ ଜାଳି ଦିଆଯାଇଥାଏ ଏବଂ ସେଥିରୁ ଯେଉଁ ପାଉଁଶ ବାହାରିବ ତାହାକୁ ଚିତାଭସ୍ମ କୁହାଯାଏ। ଚିତାଭସ୍ମ ଏବଂ ଆପଣଙ୍କୁ ଦରକାର ହେବ ଗୋରଚନା କୁଙ୍କୁମ। ଗୋରଚନା କୁଙ୍କୁମ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଆଣନ୍ତୁ ଏବଂ ସେଇ ରସରେ ମିଶାଇ ଦିଅନ୍ତୁ। ତାପରେ ଭଲ ଭାବରେ ମିଶାଇ ଦେଲା ପରେ ଆପଣ ତାହାକୁ କ'ଣ କରିବେ, ନିଜର ମଥାରେ ତିଲକ ଗୋଟିଏ ଲଗାନ୍ତୁ। ତିଲକ ଲଗେଇକି ସେଇ ଝିଅ ଆଗକୁ ଚାଲିଯାଆନ୍ତୁ। ସେ ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ବଶୀକରଣ ହେବ। ଏହି ପ୍ରୟୋଗଟି ସମସ୍ତ ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ସମସ୍ତ ଲୋକ ବ୍ୟବହାର କରି ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକାଟିକୁ ହାତ ମୁଠାରେ ରଖିପାରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ।
ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।